ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ଗୋଟେ ଢଗ କହିବି। ଢଗଟା ହେଉଛି ଶାଶୁ ବୋହୂଙ୍କ ଭିତରେ ଢଗ। ଶାଶୁ କହୁଛି, ଉଠୁଲୋ ବୋହୂ ବସ, ମୋ ଗୋଦର ଗୋଡ଼କୁ ଘଷ। ବୋହୂ କହୁଛି, ଉଠିବି ନାହିଁ କି ବସିବି ନାହିଁ, ତୋ ଗୋଦର ଗୋଡ଼କୁ ଘଷିବି ନାହିଁ। ଏଇଟା ଏବେକାର ସମୟ କଥା ନହେଲେ ମଧ୍ୟ ଏଇ 50 ବର୍ଷ 60 ବର୍ଷ ତଳର କଥା। ଯେତେବେଳେ ବୋହୂମାନେ ଆସୁଥିଲେ ଘରକୁ, ତାଙ୍କର ସେତେବେଳେ ପୁଅମାନେ ରୋଜଗାରିଆ ନଥିଲେ, ବାପାମାନେ ଚାଷ କରୁଥିଲେ, ଆଉ ପୁଅ ନିର୍ଭର କରୁଥିଲା ବାପା ଉପରେ, ବାପାର ରୋଜଗାର ଉପରେ। ବାପାଙ୍କର ଜମି ବାଡ଼ି ବାପାଙ୍କ ନାଁରେ ଥିଲା, ଘରଦ୍ୱାର ବାପାଙ୍କ ନାଁରେ ଥିଲା, ଯାହା ଧାନ ଅମଳ ହେଉଥିଲା ସବୁ ହେଉଥିଲା ବାପାଙ୍କ ନାଁରେ, ବାପା ବିକ୍ରି କରୁଥିଲେ, ଟଙ୍କା ରଖୁଥିଲେ ବା ବୋଉ ରଖୁଥିଲା। ତେଣୁ ପୁଅମାନଙ୍କର କର୍ତ୍ତୃତ୍ୱ କିଛି ନଥିଲା ଘର ଉପରେ। ଘରର ମୁରବୀ ଯାହା କହୁଥିଲେ ତାହା ସମସ୍ତେ ମାନିକରି ଚଳୁଥିଲେ। ତେଣୁ ପୁଅର ବାହାଘର ଯେତେବେଳେ ହେଇଯାଏ, ବାହାଘର ହେଇସାରିବା ପରେ ପୁଅର କିଛି ନଥିଲା, ତାର ସ୍ୱର ଶବ୍ଦ ସେ ତୁଣ୍ଡ ଖୋଲିକିରି ପଦେ କହିପାରିବନି ବାପା ଆଗରେ ବା ବୋଉ ଆଗରେ। ଆଜିକାଲି ଯେମିତି ଅମାନିଆ ହେଲେଣି ପୁଅମାନେ, ସେତେବେଳେ ସେମାନେ ଅମାନିଆ ନଥିଲେ, ମାନୁଥିଲେ, ମାନତି ଥିଲା, ସମ୍ମାନ ଥିଲା, ଭୟ ଥିଲା, ଭକ୍ତି ଥିଲା ବାପା ବୋଉଙ୍କ ପ୍ରତି। ଯେ କନ୍ୟା ଦଶା ବର ତିରିଶା, 30 ବର୍ଷ ପୁଅକୁ ଯଦି 10 ବର୍ଷର ଝିଅଟିଏ ହେଲା, ସେଟା ଭାବୁଥିଲେ ଏଇଟା ହେଉଛି ଠିକ୍ ଉପଯୁକ୍ତ ବୟସ। 20 ବର୍ଷ ଫରକ ରହୁଥିଲା ପୁଅ ବୋହୂଙ୍କ ଭିତରେ। ତେଣୁ ଏଥିରେ କ'ଣ ହେଉଥିଲା ନା, ପୁଅ ଏବଂ ଏଡ଼େ ଛୋଟ ଛୁଆଟା ଯେତେବେଳେ ବାହା ହେଇଯିବ, ଶାଶୁ ଘରକୁ ଯିବ, ସେ କିଛି ଜାଣିନଥିଲା, ତା ଉପରେ ସବୁଯାକ ଅଦୌତି, ସବୁଯାକ ଦହଗଞ୍ଜ କରନ୍ତି ଏମାନେ ଶାଶୁ ନଣନ୍ଦମାନେ, ଏବଂ ସବୁଯାକ ଦାୟିତ୍ୱ ତାରି ମୁଣ୍ଡରେ ନଦି ଦିଅନ୍ତି। ଓଫ୍, ଏକ ପ୍ରକାର କ୍ରୀତଦାସ କହିଲେ ଚଳେ। ପ୍ରବଳ ଭାବେ ତାକୁ ଅତ୍ୟାଚାର କରନ୍ତି। ଆଉ ଯଦି ସେତେବେଳେ ପ୍ରାୟ ଅଧିକାଂଶ ଯେଉଁମାନେ ବିଦେଶରେ ରହୁଥିଲେ ପୁଅ ଝିଅମାନେ, ପୁଅମାନେ ଯାଉଥିଲେ ଚାକିରି କରିବା ପାଇଁ, କଲିକତା ଯାଉଥିଲେ, ରେଙ୍ଗୁନ ଯାଉଥିଲେ, ସେ କ୍ଷେତ୍ରରେ କ'ଣ ହେଉଥିଲା ନା, ସେ ପୁଅ ଯାଇକରି ବର୍ଷେ 2 ବର୍ଷ ସିଆଡ଼େ ରହିବ, ବୋହୂ ଏଠି ଘରେ। ତେଣୁ ତାକୁ କେତେବେଳେ କେମିତି ହେଲେ ସେ ତା ସ୍ୱାମୀ ଆଗରେ ନିଜ ଦୁଃଖଟା କହିବା କଥା, ଦୁଃଖ କହିବାର ନଥିଲା। ଆଜି ସିନା ହେଲାଣି, ଫୋନ୍ ହେଲାଣି, ମୋବାଇଲ ହେଲାଣି, ଏ ଘରେ ଯଦି ସୋରିଷ ପଡ଼ୁଛି ସେପଟରେ ବାପ ଘରକୁ ଜାଣିପାରୁଛନ୍ତି, ମା' ମାନେ ଜାଣିପାରୁଛନ୍ତି, ବାପାମାନେ ଜାଣିପାରୁଛନ୍ତି ମୋ ଝିଅର କ'ଣ ହେଲା, କ'ଣ ଅସୁବିଧା ହେଲା। ଅବଶ୍ୟ ଆଜିକାଲି ଝିଅମାନଙ୍କର କିଛି ଅସୁବିଧା ହେଉନାହିଁ, କାରଣ ଝିଅମାନେ ପାଠଶାଠ ପଢ଼ିଲେଣି, ସେମାନେ ଚାକିରି କଲେଣି, ସେମାନେ ଆତ୍ମନିର୍ଭରଶୀଳ ହେଲେଣି। ତେଣୁ ଯାହାଫଳରେ କ'ଣ ହେଉଛି ନା, ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା, ଯେଉଁ ପ୍ରକାର ଅନାଚାର ହେଉଥିଲା, ଯେଉଁମାନେ ପରିବାର ଲୋକ ଯେଉଁ ପ୍ରକାର ହିଂସା ପରାୟଣ ହେଇ ତାକୁ ଶାଶୁ ବାଡ଼ଉଥିଲେ, ନଣନ୍ଦ ବାଡ଼ଉଥିଲେ। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି, ଏ ଠିକ୍ ସେୟା କଥା। ନଣନ୍ଦ ମାନେ ଯାହାର ଯଦି 4-5ଟି ନଣନ୍ଦ ଥିବେ, ତେବେ ହେଟା ବା ବାଘ ଘେରିଗଲା ବେଳେ ଘେରି ଯାଉଥିଲେ ବୋହୂଟା ପ୍ରତି। ଘର ଭୁଆଶୁଣି ତାକୁ କୁହାଯାଉଥିଲା, କୂଳ ଭୁଆଶୁଣି କୁହାଯାଉଥିଲା, କଣ ଭୁଆଶୁଣି କୁହାଯାଉଥିଲା। କଣ ଭୁଆଶୁଣି ଅର୍ଥ କ'ଣ ନା, ସିଏ କେବଳ ରୋଷେଇ ଘରେ ପଶିବ, ସେ ରୋଷେଇବାସ କରିବ। ଥାଳିଟା ମନେ ଥିଲା ଏତେ ଏତେ ବଡ଼ ଥାଳି, ଗୋଟାଏ ଲେଖା ବିଲେଇ ଡେଇଁ ପାରିବ ଲୋକ ଆଗେ ଯେତେବେଳେ ଖାଉଥିଲେ ବିଲେଇ ଡେଇଁ ପାରିବନି, ଜଣେ ଜଣେ କିଲେ 2 କିଲେ ଚାଉଳ ଖାଉଥିଲେ। ତାପରେ ପୁଣି ଥାଳି ଥିଲା 3 କେଜି 4 କେଜି ଓଜନ, ଗୋଟା ଗୋଟା ପିତ୍ତଳ ଥାଳି ଥିଲା 3-4 କିଲୋ ଓଜନ ହେବ, ସେଥିରେ ଖାଇବେ ସବୁ ପିଲାମାନେ ଚାରିପଟେ ବସିବେ। ସିଏ ଅଲଗା ପ୍ରକାର ସଂସ୍କୃତି ଥିଲା, ଅଲଗା ପ୍ରକାର ଥିଲା ପାରିବାରିକ ପରିସ୍ଥିତି ଥିଲା। ତେଣୁ ସିଏ ବୋହୂ ଯେତେବେଳେ କ'ଣ କରୁଥିଲା, ଗୋଟେ ଘରେ 8 ଜଣ 10 ଜଣ 15 ଜଣ 25 ଜଣ ବି ଥିଲେ। ତେଣୁ ସମସ୍ତଙ୍କ ପାଇଁ ଯେତେବେଳେ ବୋହୂଟା ରାନ୍ଧୁଥିଲା, ସେ 4 କଛ 5 କଛ ରାନ୍ଧିବ। ଆଜି ସକାଳେ ଭାତ ରନ୍ଧା ସରିଲା, ପୁଣି ତାପରେ ଆରମ୍ଭ ରନ୍ଧା, ପୁଣି ଥରେ ଆଉ ଥରେ ଆଉ ଥରେ ଆଉ ଥରେ ଚାଲିଥିବ, ଚୁଲି ଲିଭିବ ନାହିଁ। ପୁଣି ଚୁଲି କେଉଁଥିରେ ଜାଳିବେ ନା କାଠରେ ଜାଳିବେ, ପତ୍ରରେ ଜାଳିବେ, ଘଷିରେ ଜାଳିବେ, ଚୁଲି ଫୁଙ୍କିବେ, ଫୁଙ୍କା ନଳି ଥିଲା, ବେଣ୍ଟିଆ ଥିଲା, ଏ ଶବ୍ଦ ଗୁଡ଼ାକ ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଆଉ ହାଣ୍ଡିରେ, ମାଟି ହାଣ୍ଡିରେ ରାନ୍ଧୁଥିଲେ। ଆଜି ଯେଉଁ କହୁଛନ୍ତି ମାଟି ହାଣ୍ଡି ମାଂସ, ଏ କି ମାଟି ହାଣ୍ଡି ମାଂସ? ସେତେବେଳେ ଖାଲି ସବୁ ଭାତ ରନ୍ଧା ହେଉଥିଲା ହାଣ୍ଡିରେ, ଡାଲି ହେଉଥିଲା ହାଣ୍ଡିରେ, ତରକାରୀ ହେଉଥିଲା ହାଣ୍ଡିରେ, ପଲମରେ ରନ୍ଧା ହେଉଥିଲା, ତରକାରୀ ଭଜା ହେଉଥିଲା। ତେଣୁ ସେତେବେଳେ କ'ଣ ହେଲା, ଯଦି ମାଟି ହାଣ୍ଡିଟା ଟିକେ ଭାଙ୍ଗିଗଲା, ସେ ତ ଭାଙ୍ଗିଲା ଭାଙ୍ଗିଲା, ବୋହୂର ପିଠିରେ ପାହାର ବସିବ, ନଣନ୍ଦ ବାଡ଼େଇବ, ଗୋଇଠା ମାରିବ, ଗାଳି ଦେବ, କୁଆଡ଼େ କାହିଁ ଆମ ହାଣ୍ଡିଟା ଭାଙ୍ଗିଦେଲୁ। ତେଣୁ ସବୁ ସହୁଥିଲା ବୋହୂ। କିନ୍ତୁ ଦେଖନ୍ତୁ ଦୃଶ୍ୟପଟ କେମିତି ବଦଳିଯାଏ, ଆପେ ଆପେ ବଦଳିଯାଏ। ଆଉ ଆଜିକାଲି ସେ କଥା ନାହିଁ। ସେ ଯେଉଁ ଶାଶୁମାନେ, ସେତେବେଳର ଯେଉଁ ଶାଶୁମାନେ, ଏବେ ବି କିଛି ଶାଶୁ ଅଛନ୍ତି, 80-90 ବର୍ଷର ଶାଶୁ ଅଛନ୍ତି, ଯେଉଁମାନେ ତାଙ୍କ ବୋହୂ ବେଳେ ସେମାନେ ଖାଇଥିଲେ, ବେଶ ଖାଇଥିଲେ, ମାଡ଼ ଗଞ୍ଜଣା ଗାଳି ବହୁତ ଖାଇଥିଲେ, ଶାଶୁମାନେ ବହୁତ ଅତ୍ୟାଚାର କରୁଥିଲେ। ବର୍ତ୍ତମାନ ସେମାନେ ଅତ୍ୟାଚାରିତ ହେଉଛନ୍ତି। ଅତ୍ୟାଚାରିତ ମାନେ ଯଦିଓ ସଚେତନ ଭାବେ ବୋହୂମାନେ ଅତ୍ୟାଚାର ନ କରୁଛନ୍ତି, ତଥାପି ଅବଚେତନରେ, ଅଚେତନରେ ବା ପରୋକ୍ଷରେ ଅତ୍ୟାଚାରିତ ହେଉଛନ୍ତି। କେମିତି ନା, ଏ ବୟସ ବେଳକୁ ପାଖରେ ବୋହୂ ନାହିଁ, ବୋହୂ କୁଆଡ଼େ ଗଲା?
ବୋହୂ ଚାକିରି କରିଛି, ଚାକିରି କରିବ, ସିଏ ପାଠଶାଠ ପଢ଼ିଛି, ସେ ଚାକିରି କରିବ, ଯିବ କୁଆଡ଼େ? ବୋହୂ ଗଲା ଚାକିରି କରିବା ପାଇଁ, ପୁଅ ଗଲା ଚାକିରି କରିବା ପାଇଁ, ବୁଢ଼ାବୁଢ଼ୀ ଦୁଇ ଜଣ ଘରେ। ତେଣୁ ଆଙ୍କର ଆଉ କିଛି ନାହିଁ। ପୁଅକୁ ଶିକ୍ଷିତ କରିଦେଇ ସାରିବା ପରେ ଏମାନେ ଜାଣୁଛନ୍ତି ଯେ ଆଉ ଆମର ଭବିଷ୍ୟତରେ ବୋହୂ ଆମର ସେବା ଶୁଶ୍ରୂଷା କରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ସମୁଦି ସମୁଦୁଣୀ ଅଛନ୍ତି, ଆଗେ ଥିଲା ସମୁଦି କ'ଣ ସମ୍ବନ୍ଧୀ, ମାନେ ସମ୍ବନ୍ଧ ସ୍ଥାପିତ ହୁଏ। ବାହାଘରଟା ଗୋଟା ହେଉଛି ଯେଉଁଥିରେ ବନ୍ଧୁ ବଢ଼େ, ବନ୍ଧୁ ଘର ତାକୁ କୁହାଯାଏ। ତେଣୁ ସେତେବେଳେ ଯେଉଁ ସମୁଦି ସମୁଦୁଣୀ ଆସୁଥିଲେ, ସବୁବେଳେ ଝିଅକୁ ଦେଖିବା ପାଇଁ ଆସୁଥିଲେ, ତାଙ୍କ ଘରୁ ଭାର ଥୋର ଆସୁଥିଲା, ଇତ୍ୟାଦି ଇତ୍ୟାଦି ହେଉଥିଲା। ଏବେ ଆଉ ସେଗୁଡ଼ାକ ନାହିଁ, କାରଣ ତ ଝିଅ ଯାଇକରି ବାହାରେ ରହିଲା। ଝିଅ ଯେତେବେଳେ ବାହାରେ ରହୁଛି, କେଉଁଠି ରହୁଛି? ଯଦି ସମୁଦି ସମୁଦୁଣୀ ଯାଉଛନ୍ତି, ସେମାନେ କେବେ ହେଲେ କହିବେନି ଆମେ ଝିଅ ଘରକୁ ଯାଉଛୁ ବୋଲି। କହୁଥିଲେ ଆଗେ ଆମେ ସମୁଦି ସମୁଦୁଣୀ ଘରକୁ ଯାଉଥିଲୁ, ଝିଅ ଗାଁକୁ ଯାଉଥିଲୁ, ଝିଅ ଘରକୁ ଯାଉଥିଲା। ଏବେ ଝିଅ ଘରଟା କେଉଁଠି? ଝିଅ ଘରଟା ବାଙ୍ଗାଲୋରରେ, ଝିଅ ଘରଟା ହାଇଦ୍ରାବାଦରେ, ଝିଅ ଘରଟା ବମ୍ବେରେ, ଝିଅ ଘରଟା ଆମେରିକାରେ। ତେଣୁ ସିଏ ଗଲେ, ଝିଅ ଯେତେବେଳେ ରହିଲା, ଝିଅ ରହିଲା ଏବଂ ଜୋଇଁ ରହିଲା, ସେଠି ତାଙ୍କ ଉପରେ ଆଉ କିଛି ନିଜ ବାପା ମାଆଙ୍କର କିଛି ନାହିଁ, ପ୍ରଭାବ ନାହିଁ। ସେମାନେ ବେଳେବେଳେ ବାପା ମାଆଙ୍କୁ ବି ଭୁଲି ଯାଉଛନ୍ତି, କାର୍ଯ୍ୟଭାରରେ ହେଉ ବା ଅବହେଳାରୁ ହେଉ ବା ନିଜର ମାନବିକତାର ଅଭାବରୁ ହେଉ, ବେଳେବେଳେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଏବଂ ଶାଶୁ ଶ୍ୱଶୁର ଯେତେବେଳେ ଯାଇକରି ପହଞ୍ଚିଲେ ପାଖରେ ପୁଅର, ସେତେବେଳେ କ'ଣ ହେଉଛି ନା, ଯେହେତୁ ଝିଅଟା ଝିଅର ବାପା ମା' ସେ ଝିଅ ସହିତ ବେଶୀ ମିଶିବେ, ଭଲ ଚଳିବେ, ଖାଇବା ପିଇବା ଝିଅ ସବୁ କଥା ବୁଝିବ ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁ ଅଣ୍ଡିରା ଚଣ୍ଡିରା କୁହନ୍ତି, ପୁଅର ବାପା ମା' ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ ଅସୁବିଧା କ'ଣ ହେଉଛି ନା, ଝିଅର କିଛି ସମ୍ପର୍କ ନାହିଁ, ବୋହୂର କିଛି ସମ୍ପର୍କ ନାହିଁ ବାପା ବୋଉଙ୍କ ସହିତ, ଯେ ଶାଶୁ ଶ୍ୱଶୁରଙ୍କ ସହିତ ଯେଉଁ ପାରିବାରିକ ବନ୍ଧନ, ଯେଉଁ ମମତାର ବନ୍ଧନ ନାହିଁ। କାରଣ ବାହାଘର 4 ଦିନ ପରେ ସେ ଯାଇଛି ଏଠୁ, ଶ୍ୱଶୁର ଘରୁ ପଳେଇଲା, ଶାଶୁ ଘରୁ ପଳେଇଲା, ଯାଇକରି ରହିଲା ବିଦେଶରେ ରହିଲା। ତେଣୁ ଶାଶୁ ସହିତ ସମ୍ପର୍କ କ'ଣ? ତା ଶାଶୁର ସ୍ନେହ ମମତା ପାଇଲା କେଉଁଠି, ବା ଗାଳି ଗଞ୍ଜଣା ପାଇଲା କେଉଁଠି, ବା କି ସମ୍ପର୍କ ଅଛି? କିଛି ବନ୍ଧନ ନାହିଁ। ତେଣୁ ସିଏ ଯେତେବେଳେ ଶାଶୁ ଶ୍ୱଶୁର ଯାଇ ପହଞ୍ଚୁଛନ୍ତି, ତାକୁ ଲାଗୁଛି ଗୋଟେ କେଉଁଠି ବାହାର ଲୋକ ଯେମିତି ଯାଇଛନ୍ତି। ତେଣୁ ବ୍ୟବହାର କରିବାର ମଧ୍ୟ ସେଇଆ ଅଛି, ସେଇ ବାହାର ଲୋକ ଭଳି ବ୍ୟବହାର କରୁଛନ୍ତି ବହୁ କ୍ଷେତ୍ରରେ ବୋହୂମାନେ। ତେଣୁ ଅସୁବିଧା ହେଉଛି କ'ଣ ନା, ଯେଉଁ ସମ୍ପର୍କ ଥିଲା, ସମ୍ପର୍କ ସୌହାର୍ଦ୍ଦ୍ୟ ତୁଟି ଯାଉଛି, ପାରିବାରିକ ବନ୍ଧନ ତୁଟି ଯାଉଛି। ଏଇଟା ହେଉଛି ବହୁତ ଅସୁବିଧା କଥା। ସେତେବେଳେ ବୋହୂମାନେ ଗୋଡ଼ ମୋଡ଼ୁଥିଲେ କାହାର ନା ଶାଶୁର। ଏବେ ବରଂ ବୋହୂ ଯଦି ଅସୁବିଧାରେ ପଡ଼ୁଛି, ଶାଶୁ ପଛେ ହାତ ଲଗେଇ ଦେଉଛି, ବୋହୂ କିନ୍ତୁ ହାତ ଗୋଡ଼ ମୋଡ଼ିବାର ନାହିଁ। ଆଗେ ଆଉ ସେ ଗୋଦର ଗୋଡ଼ ନାହିଁ। ଗୋଦର ଗୋଡ଼ କେଉଁଠୁ ଆସିବ? ଗୋଦର ଗୋଡ଼ ଭଲ ହେଇଗଲାଣି। କିନ୍ତୁ ଯଦି ଶାଶୁ ବୁଢ଼ୀ ହେଇକରି ବର୍ତ୍ତମାନ ପଡ଼ିଛନ୍ତି, ଯେଉଁ ଶାଶୁମାନେ ମୋଡ଼ି ମୋଡ଼ିକିରି ନିଜର ଶାଶୁକୁ ହାତ ବିଣ୍ଡି ହେଇଥିଲା, ସେମାନେ ଏବେ ଘରେ ପଡ଼ିଛନ୍ତି, ବହୁତ ଅବହେଳିତ ହେଇକରି ପଡ଼ିଛନ୍ତି। ତାଙ୍କର ହାତ ଗୋଟେ ଟିକେ ହାତ ମାରିବା ପାଇଁ କେହି ନାହିଁ। ସମୟ ଯଦି ଅଣ୍ଟା ବିନ୍ଧିଲା, ଦେହ ଖରାପ ହେଲା, ପୁଅ ବୋହୂ ପାଖରେ ନାହାନ୍ତି, ବଡ଼ ଦୁଃଖ ବଡ଼ ଯନ୍ତ୍ରଣା ଭିତରେ ଦେଇ ରହୁଛନ୍ତି। କିନ୍ତୁ କରିବେ କ'ଣ? ଏଇଟା ପରିସ୍ଥିତି ପରିବେଶ ସେଇଆ କରିଦେଇଛି। ତାଙ୍କର ଭୁଲ ନାହିଁ, ପୁଅ ବୋହୂଙ୍କର ବି ଭୁଲ ନାହିଁ। ପୁଅ ବୋହୂ ତ ଚାକିରି କରିବେ ନା, କିନ୍ତୁ ଚାକିରି କରିବେ ଅର୍ଥ ଏଇ ଯେଉଁମାନେ ଚାକିରି କରିବେ, ପୁଅ ବୋହୂ ଚାକିରି କରୁନାହାନ୍ତି, ଚାକିରି କରିବା ପାଇଁ ଉସ୍କେଇଛନ୍ତି ଏଇ ବାପା ମା' ମାନେ ଉସ୍କେଇଛନ୍ତି। ତମେ ବେଶୀ ରୋଜଗାର କର, ବଡ଼ ଘର କର, ବଡ଼ ଗାଡ଼ି କିଣ, ବଡ଼ କୋଠା କର, ସବୁ ବଡ଼ କର, କିନ୍ତୁ ଛୋଟ କରିଦିଅ ବାପା ମାଆଙ୍କୁ, ଛୋଟ କରିଦିଅ ଗାଁକୁ, ଛୋଟ କରିଦିଅ ଭାଷାକୁ, ଛୋଟ କରିଦିଅ ଦେଶକୁ। ଏଇଟା କ'ଣ କଥା? ବଡ଼ ହେବା ଅର୍ଥ କ'ଣ? ଯଦି ଦେଖିବେ ଗରିବ ଘରେ ଯେଉଁ ସମ୍ପର୍କ ସୌହାର୍ଦ୍ଦ୍ୟ ରହିଛି, ଯେଉଁ ବନ୍ଧନ ରହିଛି, ଯେଉଁ ମମତା ରହିଛି, ଯେଉଁ ଆନ୍ତରିକତା ରହିଛି, ସେଗୁଡ଼ାକ ଆଉ ବଡ଼ ଘରେ ନାହିଁ। ବଡ଼ ଘର ବଡ଼ ଗୁମର କଥା ଯେଉଁଟା କୁହାଯାଏ, ସତ କଥା ସେଇଟା। ବଡ଼ ଘରର ବଡ଼ ଗୁମର କଥା। ବଡ଼ ଆନନ୍ଦରେ ବଡ଼ ଆଗ୍ରହରେ ପୁଅମାନଙ୍କୁ ମଣିଷ କରିଥିଲେ ବଡ଼ ମଣିଷ ହେବ ବୋଲି। ବଡ଼ ମଣିଷ ହେବା ଅର୍ଥ କ'ଣ? ବାପା ମାଆଙ୍କୁ ଭୁଲିଯିବା, ଗାଁକୁ ଭୁଲିଯିବା, ପିଲାମାନଙ୍କୁ ଭୁଲିଯିବା, ସାଙ୍ଗସଖାକୁ ଭୁଲିଯିବା। ସେମାନେ ବାଧ୍ୟ ହେଉଛନ୍ତି ଭୁଲିବା ପାଇଁ। ଆମେ ବି ତାଙ୍କୁ ଦୋଷ ଦେଇପାରିବା ନାହିଁ ଯେ ପିଲା ମୋର ଭୁଲିଗଲା ବୋଲି। ଆର୍ ସେ ତ ସକାଳୁ ଖଟିଲା ରାତି 10 ଯାଏ, ସ୍ତ୍ରୀ ଗଲା ଖଟିବା ପାଇଁ, ସ୍ୱାମୀ ଗଲା ଖଟିବା ପାଇଁ, କରିବେ କ'ଣ? ତେଣୁ ଏଇଟା ଏଇ ଯେଉଁ ଦୁଃଖ ଯନ୍ତ୍ରଣା ଆସିଛି ଗୋଟାଏ ପିଢ଼ି, ଏଇଟା ଗୋଟେ ଶାଶୁମାନଙ୍କର ପାଇଁ ଗୋଟେ ସନ୍ଧିକ୍ଷଣ। ଯେଉଁ ଶାଶୁମାନେ ଆଗରୁ ସହି ସହି ଆସିଥିଲେ ଗଞ୍ଜଣା, ସେଇ ଶାଶୁମାନେ ବର୍ତ୍ତମାନ ସେବା ପାଉନାହାନ୍ତି, ଶୁଶ୍ରୂଷା ପାଉନାହାନ୍ତି, ବୋହୂମାନଙ୍କ ଠାରୁ ଦୂରେଇ ଯାଉଛନ୍ତି, ପୁଅମାନଙ୍କ ଠାରୁ ଦୂରେଇ ଯାଉଛନ୍ତି, ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଦେଇ ରହୁଛନ୍ତି। ଇଏ ଗୋଟେ ଏମିତି ପରିସ୍ଥିତି ହେଇଛି, ଏ ପରିସ୍ଥିତି ପାଇଁ କାହାର ହାତ ନାହିଁ। ଏ ସତେ ଯେମିତି ଇଏ ଗୋଟେ ସାମାଜିକ ସମସ୍ୟା ହେଇ ବର୍ତ୍ତମାନ ଦେଖାଦେଇଛି। ଦୁଃଖ କଲେ ମଧ୍ୟ କ'ଣ କରିବେ କ'ଣ? ଗାଁରେ ପଡ଼ି ରହିଛନ୍ତି। ଏମିତିକି ବେଳେବେଳେ ହେଉଛି ଯେ ବାପା ମା' ମରିଯାଉଛନ୍ତି, ପୁଅ ଆସିପାରୁନି, ବୋହୂ ଆସିପାରୁନି ଦେଖିବା ପାଇଁ। ଏ ତ କାହାର ସେବା ଶୁଶ୍ରୂଷା କରିବା ତ ଦୂରର କଥା। ତେଣୁ ଏ ସମସ୍ୟା ପାଇଁ କ'ଣ କରାଯିବ କିଛି ଜାଣି ହେବନି। ଇଏ ଗୋଟେ ସାମାଜିକ ସଙ୍କଟ ଦେଖାଦେଇଛି, ଏ ଗୋଟେ ସମୟର ସନ୍ଧିକ୍ଷଣ ଦେଖାଦେଇଛି। କ'ଣ ହେବ? ଆମେ ପ୍ରାକୃତିକ ପରିବେଶକୁ ଦେଖିବା, ବିଦେଶୀ ଭାଷାକୁ ଦେଖିବା, ବିଦେଶୀ ସଂସ୍କୃତିକୁ ଆପଣେଇବା। ବିଦେଶୀ ସଂସ୍କୃତିକୁ ଆପଣେଇକରି ଆମେ ଖାଲି ଟଙ୍କା ପଛରେ ଗୋଡ଼େଇବା ପାଇଁ ପିଲାଙ୍କୁ ଶିଖେଇଲେ, କିନ୍ତୁ ପିଲାଙ୍କୁ ସଂସ୍କାର ଦେଲେନି, ବାପା ମାଆଙ୍କର ସେବା କରିବା ଶିଖେଇଲେନି, ଘର ପ୍ରତି ମମତା ଶିଖେଇଲେନି। ତାଙ୍କୁ ପିଲାବେଳଠୁ ଆମେ ଯେମିତି ଆମ ପାଖରୁ ଦୂରେଇ ଦେଇଛେ, ପିଲାମାନେ ଯଦି ଆମକୁ ଦୂରେଇ ଦେଲେ ତାଙ୍କର ଦୋଷ କ'ଣ?